ଓಂ ଦୁଂ ଦୁର୍ଗାୟ ନମଃ। ଜୟ ହନୁମାନ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 14/4/2021 ବୁଧବାର। ଆଜି ହେଉଛି ମେଷ ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ଆଜି ମା ଶାରଳାଙ୍କର ଝାମୁ ଯାତ୍ରା। ଆଜି ତୁଳସୀ ମୂଳରେ ଜଳଦାନ ଆରମ୍ଭ ହେଉଛି ଆଜିଠାରୁ। ଆଜି ମତ୍ସ୍ୟ ଅବତାର ଜୟନ୍ତୀ। ଭଗବାନଙ୍କର 10 ଅବତାରରୁ ମତ୍ସ୍ୟ ଅବତାର ଏହି ଦିନରେ ନେଇଥିଲେ। ଆଜି ମତ୍ସ୍ୟ ଅବତାର ପୂଜା କରିବେ। ଆପଣ ମାଛକୁ କିଛି ଖାଇବାକୁ ଦେବେ। ଆଜି ହେଉଛି ବୈଶାଖ ସାହି କୁମ୍ଭ ସ୍ନାନ। ଆଜି ରମଜାନ ମାସର ରୋଜା ଆରମ୍ଭ ମଧ୍ୟ ହେଉଛି। ଅଗ୍ନିଶମ ଦିବସ। ଆଜି ବହୁତ ବିଭିନ୍ନ ପ୍ରକାର ପାର୍ବଣର ଦିନ। ଚନ୍ଦ୍ରମା ମେଷ ରାଶିରେ ଅଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 5:30, ସୂର୍ଯ୍ୟାସ୍ତ 6:04। ଆଜିର ଶୁଭ ସମୟ 5:33ରୁ 7:13, 10:13ରୁ 11:22, 1:51ରୁ 5:11। ସନ୍ଧ୍ୟା ସମୟ 6:46ରୁ 10:37। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ 11:47ରୁ 1:20, କାଳବେଳା 8:40ରୁ 10:13, ବାରବେଳା 11:47ରୁ 1:20। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୋଟଳ ଖାଇବା ହେଲ୍ଥ ପାଇଁକି ଖରାପ। କିଛି ଯେଉଁମାନଙ୍କର ଜନ୍ମଦିନ ଅଛି, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ନବରାତ୍ର ଚାଲିଛି। ଆପଣ ଆଜି ଦୁର୍ଗା ମାଙ୍କର ବ୍ରହ୍ମଚାରିଣୀ ସ୍ୱରୂପକୁ ପୂଜା କରିବେ। ବ୍ରହ୍ମଚାରିଣୀ, ଓಂ ବ୍ରହ୍ମଚାରିଣୀ ସ୍ୱ 108 ଥର ଜପ କରନ୍ତୁ। ଓಂ ଦୁଂ ଦୁର୍ଗାୟ ନମ 108 ଥର ଜପ କରନ୍ତୁ। ତା ସହିତ ଆପଣ ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ୟାକୁ ମଧ୍ୟ 108 ଜପ କରନ୍ତୁ। ଆଉ ଆପଣ ଆଜି ଅର୍ଗଳା କୀଳକ, ଶ୍ରୀ ସୁକ୍ତମ, ପୁରୁଷ ସୁକ୍ତମ ଏସବୁ ମନ୍ତ୍ର ପାଠ କରନ୍ତୁ। 32 ନାମ, ଦୁର୍ଗାଙ୍କ 32 ନାମ ଜପ କରନ୍ତୁ। ତା ସହିତ ଆଜି ତ୍ରିପୁରା ସୁନ୍ଦରୀଙ୍କ ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ମା ଦେବୀ ମାଙ୍କୁ ଯେଉଁ ଫୁଲ ଫଳ ଯାହା ବି ଅର୍ପଣ କରୁଛନ୍ତି, ଓಂ ବ୍ରହ୍ମଚାରିଣୀ ସ୍ୱାହା କହିକି ଅର୍ପଣ କରନ୍ତୁ। ଶୃଙ୍ଗାର ଦ୍ରବ୍ୟ ଦିଅନ୍ତୁ ମାଙ୍କୁ, ସୁଗନ୍ଧ ଫୁଲ, ବସ୍ତ୍ର ଏସବୁ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣ ଆଜି ଚଉରାରେ ମଧ୍ୟ ତୁଳସୀ, ଆଜି ଗୋଟେ କଳସରେ ଜଳ ରଖିକି କୁଶ ପକାଇଦେବେ, ତା ଦେହରେ ଜଳ ଢାଳିବେ। ଆଜି କଳସ ପୂଜା କରିବେ। ତା ସହିତ ପଞ୍ଚାମୃତ, କିଛି ପଞ୍ଚାମୃତକୁ ନେଇକି ବହି ଯାଉଥିବା ପାଣିରେ ଆଜି ଭସେଇ ଦିଅନ୍ତୁ। ଓಂ ମତ୍ସ୍ୟାବତାରାୟ ନମଃ କହିକି ପାଣିରେ ପକାନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ମଧ୍ୟ କୁହାଯାଏ, ଆଜି ହେଉଛି ନୂଆ ବର୍ଷ, ବର୍ଷ ଆରମ୍ଭ। ଏ ମାସର ନାମ ହେଉଛି ମେଷ ମାସ, ମେଷ ସଂକ୍ରାନ୍ତି। ଫାଷ୍ଟ ହେଉଛି ରବିନାରାୟଣ ଉଚ୍ଚ ସ୍ଥାନକୁ ଆସିଯାଉଛନ୍ତି। ରାଜା ରବି ଗ୍ରହରେ ଗ୍ରହରାଜ, ଆଉ ନିଜେ ଏବେ ସିଂହାସନକୁ ଆସିଛନ୍ତି। ବହୁତ ବିଚାର କରିବେ, ବିଭିନ୍ନ ପ୍ରକାର ବିଚାର ହେବ, ସମସ୍ତଙ୍କ ପାଇଁକି ବହୁତ ବଢ଼ିଆ ରହିବ। ସରକାରୀ ସୁବିଧା ସବୁ ମିଳିବ, ସରକାରୀ କାର୍ଯ୍ୟ ସବୁ ହେବ, ଶିକ୍ଷା କ୍ଷେତ୍ରରେ କିଛି ସଂସ୍କାର ହେବ, ଶିଳ୍ପ ବାଣିଜ୍ୟରେ ଉନ୍ନତି ମଧ୍ୟ ହେବ। କିନ୍ତୁ ସୁନା ଦର ବଢ଼ିବାର ପସିବିଲିଟି ବହୁତ ଅଛି। ପ୍ରକୃତିର କିଛି ବିପର୍ଯ୍ୟୟ ହେବ, ବହୁତ ସଂସ୍କାର ଆସିବ ଏହି ସମୟରେ। ତା ସହିତ ରାହୁ ମଧ୍ୟ ଦ୍ୱିତୀୟରେ ଅଛନ୍ତି, ବୁଧ ଆସିଯିବେ, ବୁଧ ଦ୍ୱାଦଶରେ ଅଛନ୍ତି, ବୁଧ ଆସିଯିବେ। ରବି, ଶୁକ୍ର, ଚନ୍ଦ୍ର, ବୁଧ ଏସବୁ ଏକ ମେଷରେ ରହିବେ। ସମସ୍ତଙ୍କ ଲାଇଫରେ କିଛି ଚେଞ୍ଜ ହେବ। କିଛି ଲୋକଙ୍କର ମୁଣ୍ଡରେ ଆଘାତ ହେଇପାରେ, ମୁଣ୍ଡ ବହୁତ ବୁଦ୍ଧି ଆସିବ, ମୁଣ୍ଡ ବି କିଛି ବିନ୍ଧିବ। ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ସବୁ କାମ ବହୁତ ହେଇଯିବ। ବିଭିନ୍ନ ବ୍ୟକ୍ତିଙ୍କର ସବୁ ପିଲାମାନଙ୍କୁ ନେଇକି କିଛି ଚେଞ୍ଜ ହେବ। ମଙ୍ଗଳ ବି ଟ୍ରାନଜିଟ୍ କରିଦେଇଛନ୍ତି, ରାହୁଙ୍କ ଠାରୁ ପଳେଇ ଆସିଛନ୍ତି, ରାହୁଙ୍କ ସହିତ ଦ୍ୱିଦ୍ୱାଦଶରେ ହେଇଛନ୍ତି। ପୋଡ଼ିଯିବା, ଜଳିଯିବା ଏସବୁର କିଛି ପସିବିଲିଟି ଅଛି। ଅଗ୍ନିର ବା ନିଆଁର ଠିକ୍ ବ୍ୟବହାର କରିବେ ଆପଣ। ଏହି ସମୟରେ ଟ୍ରାନଜିଟ୍ ହେଇଛନ୍ତି ରବିଙ୍କୁ। ରବି ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ ପ୍ରତିଦିନ। ଏହି ସମୟରେ ରୁବି ଧାରଣ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଏଇ ମାସର ଅଧିପତି ହେଉଛନ୍ତି ବୃହସ୍ପତି। ଆପଣ ପ୍ରତିଦିନ ଘୃଣି ସୂର୍ଯ୍ୟାୟ ନମ ଜପ କରନ୍ତୁ, ଗାୟତ୍ରୀ ହୋମ କରନ୍ତୁ। ଏହି ସମୟରେ ରବିନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ। ବୈଶାଖ ସ୍ନାନ ମଧ୍ୟ କରାଯାଏ, କିନ୍ତୁ ଚୈତ୍ର ମାସ ଯେହେତୁ ରବି ନାରାୟଣ ଉଚ୍ଚରେ ଅଛନ୍ତି, ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିକି ସୂର୍ଯ୍ୟନାରାୟଣଙ୍କୁ ଜଳ ଦିଅନ୍ତୁ। ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଚାହୁଁଛନ୍ତି, ସ୍ପେଶାଲି ଆପଣ ତମ୍ବା ପାତ୍ରରେ ଗୁଡ଼, ଜଳ, ଶୁଖିଲା ଲଙ୍କା ସୂର୍ଯ୍ୟନାରାୟଣଙ୍କୁ ଦିଅନ୍ତୁ। ଏଇ ମାସଟା ଆଟଲିଷ୍ଟ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିକି ଉଦୟ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ଆଜି ହୋମ କରିପାରିବେ, କିନ୍ତୁ ହନୁମାନ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ। ସିନ୍ଦୁର ଅର୍ପଣ କରିକି ହନୁମାନ ଭଗବାନଙ୍କୁ ସେ ସିନ୍ଦୁରକୁ ମଧ୍ୟ ନିଜେ ଲଗେଇବେ। ହନୁମାନ ଭଗବାନଙ୍କୁ ଆଜି ସ୍ପେଶାଲି ଭୋଗ କରିକି ଟିକେ କିଛି ବାଣ୍ଟି ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମେଷ ରାଶି, ଆଜି ବହୁତ କଥା ମାଇଣ୍ଡକୁ ଆସିବ, ଖୁସି ରହିବେ, ଏକ୍ସାଇଟ୍ ରହିବେ, ବିଭିନ୍ନ କାମ କରିବା ପାଇଁ ଉତ୍ସାହ ଆସିବ। ଘରର କୌଣସି ସଦସ୍ୟଙ୍କୁ ନେଇକି ଆଜି ଖୁସି ରହିବେ। ପିତାଙ୍କ ସହିତ ବହୁତ ଭଲ କାମ ହେବ, ପିତାଙ୍କର କିଛି ଉନ୍ନତି ମଧ୍ୟ ହେବ। ପିତାଙ୍କୁ ନେଇକି ଆପଣ ଏଇ ସମୟରେ, ଏବେ ଏଇ ମାସରେ ଆପଣ ବହୁତ ଖୁସି ରହିବେ। କିଛି ଆପଣଙ୍କର ବଡ଼ କିଛି ଇମ୍ପୋର୍ଟାଣ୍ଟ କାମ ଗୋଟେ ହେଇଯିବ। ଆପଣ ରେଗୁଲାର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ 2-3 ମିନିଟ୍ ସୂର୍ଯ୍ୟ ଉଦୟ ସମୟରେ। ବୃଷ ରାଶି, ଆଜି କେୟାରଫୁଲ୍ ରୁହନ୍ତୁ, ବାହାରକୁ ଯାଇପାରନ୍ତି, ୱେଷ୍ଟ ହେଇପାରେ ଏନର୍ଜି, ଟ୍ୟାଲେଣ୍ଟ। ଆପଣ ଆଜି କେଉଁଥିରେ ଫସି ଯାଇପାରନ୍ତି, ଆପଣ ଅନ୍ନେସରୀ କଥାରେ ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ଅବଶ୍ୟ ଆପଣଙ୍କ ପାଇଁକି ଭଲରେ ଅଛି ଦିନ। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। କୌଣସି କାମକୁ ଆଜି ବହୁତ ଭଲରେ କରିବେ, ଖୁସି ରହିବେ, ଏକ୍ସାଇଟ୍ ରହିବେ, ଆପଣଙ୍କୁ କିଛି ଲାଭ ବି ମିଳିବ। ହନୁମାନ ଭଗବାନଙ୍କ ସିନ୍ଦୁର ଦି ବାହୁରେ ଲଗାନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବିଜି ରହିବେ, କିଛି ପରିଶ୍ରମ ଆଜି କରିବାକୁ ପଡ଼ିବ। ପର୍ସନାଲ କାମ, ପ୍ରଫେସନାଲ କାମରେ ଆଜି ବିଜି ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ହନୁମାନ ଭଗବାନଙ୍କର ପ୍ରସାଦ କିଛି ବାଣ୍ଟି ଦିଅନ୍ତୁ, କ୍ଷୀରରେ ତିଆରି ହେଇଥିବା ପ୍ରସାଦ। ସିଂହ ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଏକ କାମ ଆପଣଙ୍କର ଆଗକୁ ବଢ଼ିବ। ସନ୍ତାନ ସମ୍ବନ୍ଧିତ ବହୁତ ଭଲ ରହିବ। ହାୟର ଷ୍ଟଡ଼ିକୁ ନେଇକି ଆପଣ ବହୁତ ଖୁସି ରହିବେ। ଏକ ଉଚ୍ଚ ଶିକ୍ଷା ଆପଣଙ୍କୁ ଲାଭ ମିଳିବ। ଉଚ୍ଚ କ୍ୟାରିୟର ରିଲେଟେଡ଼ କିଛି କାମ ହେବ ଆପଣଙ୍କ ପାଇଁକି। ଏଇ ମାସ ବହୁତ ଲକି ମାସ ଅଛି, କିଛି ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ହେଇଯିବ। ଯେଉଁମାନଙ୍କର ସିଂହ ଲଗ୍ନ ଆଉ ସିଂହ ରାଶି, ଆପଣଙ୍କର ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ଉଦୟ ସୂର୍ଯ୍ୟକୁ ଦୀପ ଅର୍ପଣ କରନ୍ତୁ ଗାୟତ୍ରୀ ମନ୍ତ୍ର ପାଠ କରିକି। କନ୍ୟା ରାଶି, ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ଡିଷ୍ଟର୍ବାନ୍ସକୁ ଆପଣ କଣ୍ଟ୍ରୋଲ କରିବାକୁ ଅଛି। ଆପଣଙ୍କୁ କେହି ବିରକ୍ତ କରିପାରନ୍ତି, ଲିଟିଗେସନରେ ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ମନ୍ତ୍ରକୁ ଜପ କରନ୍ତୁ। ତୁଳା ରାଶି, ବହୁତ କଥା ମାଇଣ୍ଡକୁ ଆସିବ। ତୁଳା ରାଶି ଓ ତୁଳା ଲଗ୍ନ, ବିଜନେସ୍ ରିଲେଟେଡ଼ କିଛି ଷ୍ଟେପ୍ ନେବେ, ମ୍ୟାରେଜ୍ ରିଲେଟେଡ଼ କିଛି କାମ ହେବ, ଆଗକୁ ବଢ଼ିବେ। ଆପଣଙ୍କର ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ଏକ ଅନନୋନ୍ ବ୍ୟକ୍ତିଙ୍କ ସହିତ ଡିଲ୍ କରିବେ, ପାଖ ଜାଗାକୁ ଯିବେ, ବହୁତ ଭଲ ଦିନ ଅଛି। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗା ଜଳ, ହଳଦୀ, ଗୁଡ଼ ଅର୍ପଣ କରନ୍ତୁ। ବିଛା ରାଶି, ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ପଶିଯିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କଷ୍ଟ ପାଇବେ। ଆପଣ ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଧନୁରାଶି, କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଏକ ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଆପଣଙ୍କର କୌଣସି ଇସ୍ୟୁ ଓଭର ହେବ। ଏବେ କେୟାରଫୁଲ୍ ରୁହନ୍ତୁ, ଆପଣ ଅନ୍ନେସରୀ କଥାରେ ବେଶୀ ପଶନ୍ତୁ ନାହିଁ। କିନ୍ତୁ ଆଜି ଆପଣଙ୍କୁ କିଛି ଶିକ୍ଷା ମିଳିବ। ଆପଣ ହନୁମାନ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମକର ରାଶି, ଆପଣ ଗାଡ଼ି ଭୂମି ସମ୍ବନ୍ଧିତ ହେବ, ଆପଣ ଏବେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଲୋନ୍ ସମ୍ବନ୍ଧିତ, କୋର୍ଟ କଚେରୀ, ହେଲ୍ଥ ଇସ୍ୟୁ ଆସିପାରେ, କୌଣସି ଲିଟିଗେସନରେ ଏବେ ଫସି ଯାଇପାରନ୍ତି। ଆପଣଙ୍କର କ୍ୟାରିୟର ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଆସିବ। ଆପଣ ଅନ୍ନେସରୀ କଥାରେ କିଛି ହେଲ୍ଥ ଇସ୍ୟୁ ନେଇକି ଏବେ କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର ମକର ରାଶି, ମକର ଲଗ୍ନ, ଆପଣ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆପଣ ହୋମ କରିପାରିବେ, ନଚେତ୍ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। କୁମ୍ଭ ରାଶି, ଗୁଡ୍ ନ୍ୟୁଜ୍ ମିଳିବ। କାମ ଆଜି କିଛି ହେଇଯିବ। ବଡ଼ ଭାଇଙ୍କୁ ନେଇକି ଖୁସି ରହିବେ। ଆପଣଙ୍କର କୌଣସି ଶୁଭ ଖବର ପ୍ରାପ୍ତି ହେବ। ବ୍ୟାଙ୍କ ଫାଇନାନ୍ସ କାମ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଦେବୀ ମାଙ୍କୁ ଲାଲ ଫୁଲ, ସିନ୍ଦୁର ଅର୍ପଣ କରନ୍ତୁ। ମୀନ ରାଶି, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଫସିଯିବେ। ଫାଇନାନ୍ସ ପ୍ରୋବ୍ଲେମ୍, ଫ୍ୟାମିଲି ଲାଇଫ୍ରେ ପ୍ରୋବ୍ଲେମ୍ ହେବ, କିଛି ଇସ୍ୟୁ ଆସିବ। ଆପଣ ଠିକ୍ ଭାବରେ କଥାବାର୍ତ୍ତା କରନ୍ତୁ, ନଚେତ୍ ଆପଣ କିଛି ଦିଗରୁ କଷ୍ଟ ପାଇବେ। ଆଜି ଯେଉଁମାନେ ବୁଧ ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ତ୍ରିପୁରା ସୁନ୍ଦରୀଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ତ୍ରିପୁରା ସୁନ୍ଦରୀଙ୍କର ବୀଜ ମନ୍ତ୍ର ହେଲା ଶ୍ରୀଂ ହ୍ରିଂ କ୍ଲିଂ ଐଂ ସୌ ଓଁ ହ୍ରିଂ ଶ୍ରୀଂ କ ଐଳ ହ୍ରିଂ ହସ କହଲ ହ୍ରିଂ ସକଲ ହ୍ରିଂ ସୌ ଐଂ କ୍ଲିଂ ହ୍ରିଂ ଶ୍ରୀଂ। ଏହି ମନ୍ତ୍ରକୁ ଆପଣ ଆଜି 108 ଥର ଜପ କରନ୍ତୁ। ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।